ପୁଲିସ ଡ୍ରାଇଭର କରଲା ମର୍ଡର। ସଦର ଥାନା କୁଲତା ନୂଆପଲି ଗାଁ ପାଖେ ଜମି ଘିନାବିକାକେ ନେଇକରି ହେଇଥିଲା ମର୍ଡର। ବୈଦାରନୂଆପାଲିର ସବ୍ୟସାଚୀ ସାହୁଙ୍କୁ ମର୍ଡର କରାଯାଇଥିଲା। ଇ ଘଟଣାନେ ପୁଲିସ ଗାଡ଼ିର ଡ୍ରାଇଭର ସୁମନ୍ତ ପ୍ରଧାନଙ୍କୁ ପୁଲିସ ଗିରଫ କରିଛେ। ମର୍ଡର ଘଟଣାକେ ନେଇକିନା ସମ୍ବଲପୁର ଏସପି ମୁକେଶ ଭାମୁ ସାମ୍ବାଦିକ ସମ୍ମିଳନୀରେ ସବୁ ସୂଚନା ଦେଇଥିଲେ। ୨ ଏକର ଜମି ଘିନବାର୍ ଲାଗି ସବ୍ୟସାଚୀ ସୁମନ୍ତ ପ୍ରଧାନଙ୍କୁ ୮ ଲାଖ ଟଙ୍କା ଦେଇଥିଲେ। ହେଲେ ଜମି ରେଜିଷ୍ଟ୍ରି ନାଇଁ କରବାର୍ ଲାଗି ଆର୍ ପଇସା ନାଇଁ ଫିରାବାର୍ ଲାଗି ବିବାଦ ବଡ଼ ରୂପ ନେଇଥିଲା। ସୁମନ୍ତ ସବ୍ୟସାଚୀକେ ଡାକିଥିଲା, ଦୁହିଁଙ୍କର ଭିତରେ ଝଗଡ଼ା ହେଇଥିଲା। ରାଗେ ସୁମନ୍ତ ପାଖେ ଥିବାର ଚାପଡ଼ ଥି ସବ୍ୟସାଚୀକେ ମାରିକିନା ଫେରାର ହେଇଯାଇଥିଲା।
ଦୁଇଟା ଯୋଉ ମର୍ଡର କେସ୍ ହେଇଛନ୍ତି, ସେ ଦୁଇଟା କା ଦୁଇଟା କେସ୍ ଲ୍ୟାଣ୍ଡ ରିଲେଟେଡ୍ କେସ୍ଟା ଅଛି। ପ୍ରଥମ କେସ୍ ଯୋଉ ହେଇଛି, ସେ ସଦର ପୁଲିସ ଷ୍ଟେସନରେ ରେଜିଷ୍ଟର୍ଡ ହେଇଛି, କେସ୍ ନମ୍ବର 83ରେ। ସେ ସଦର ପୁଲିସ ଷ୍ଟେସନ ଏରିଆରେ ହେଇଛି। ଗାଁଟା ଅଛି ତାଙ୍କ ପାଖରେ, ସେ କୁଲତା ନୂଆପଲ୍ଲୀ ଗାଁରେ। ସେଟା କ'ଣ ହେଲେ କି ଯେ ଡିସିଜ୍ଡ ଲୋକ ଅଛନ୍ତି, ସେ ସବ୍ୟସାଚୀ ସାହୁ ନାମରେ ଜଣେ ଲୋକ ଅଛନ୍ତି, ତାଙ୍କର ମେନ୍ କାମ ହଉଛି ଜମିନକୁ କିଣା ବିକ୍ରି କରିବେ ସେମାନେ। और एक्यूज्ड पर्सन ହଉଛି ସୁମନ୍ତ ପ୍ରଧାନ, ଯୋଉ କାମ କରୁଛନ୍ତି ଆମେ 112 ଯୋଉ ଭେହିକଲ ହଉଛି, ତାଙ୍କ ଡ୍ରାଇଭର ହିସାବରେ ପ୍ରାଇଭେଟ କାମ କରୁଛି। 2020-21 ମସିହାରେ ସେ ସୁମନ୍ତ ପ୍ରଧାନ ସବ୍ୟସାଚୀ ସାହୁ ଗୋଟେ ଜମିନଟା ବିକ୍ରି କରିଥିଲେ। ତାର କଷ୍ଟ ହଉଥିଲା 12 ଲାଖ ପାଖାପାଖି। ତାପରେ ସେ ତାଙ୍କୁ 8 ଲାଖ ଟଙ୍କା ଦେଇଥିଲା, ବାକି ଟଙ୍କା ସେ ତାଙ୍କୁ ଦେଲେନି। ମଝିରେ ମଝିରେ ଏକ୍ୟୁଜ ତାଙ୍କୁ କଣ କରିବେ, ସେ ପଇସା ମାଗିବେ ଯଦି ତାଙ୍କୁ ଦରକାର ପଡ଼ିବ କିଛି 3000, 4000, ମଝିରେ ନେଇଯିବେ। ତାପରେ ଫାଇନାଲି ତାଙ୍କ ମଝିରେ ସେ ଗୋଟେ ଦିନ ଚାହିଁଲେ କି ଆମେ ବସିକି ଆମେ ନିଜର ହିସାବ କିତାବ କରିବେ, କେତେଟା ରହିଗଲେ। ସେ ସମୟ ଟିକେ ସବ୍ୟସାଚୀ ସାହୁ ଟିକେ ହାଇ ହ୍ୟାଣ୍ଡେଡନେସ୍, ସେ କହିଲେ କି ତମେ ମୋର ଆଗରୁ 3-4 ହଜାର ଏମିତି କରିକି ତୁମର ନିଜର 8-10 ଲାଖ ଟଙ୍କା और ବାକି ହେଇଗଲେ। ତାପରେ ସେ କହିଲେ କି ଆମେ ହିସାବ କରିବା। ତ ହିସାବ କରିବା ସମୟରେ ତାଙ୍କ ମଝିରେ ଡିସ୍ପ୍ୟୁଟ ହେଲା ଫାର୍ଷ୍ଟ ଦିନ। ତାପରେ ସେ ତାଙ୍କୁ ଯୋଉ ସବ୍ୟସାଚୀ ତାଙ୍କୁ ଦେବାର ଇଚ୍ଛା ନଥିଲା, ସେଥିପାଇଁ ସେ କହିଥିଲା, ମୋ ପାଖରେ ଅଲରେଡି 5, 8, 10 ଲାଖ ଟଙ୍କା ତମ ଉପରେ ହେଇଯାଇଛି, ସେଥିପାଇଁ ତମେ ସେ ମତେ ପଇସା ଦିଅ, ଅଦରୱାଇଜ ଅନ୍ୟ ଜମିନଟା ମତେ ଦିଅ ତମର ଜମିନରୁ। ତାପରେ ନେକ୍ସଟ ଦିନ ତାକୁ ଭେଟ ହେଲେ ତ ତାଙ୍କୁ ଜଣା ଥିଲା କି ଆଗରୁ ଫାର୍ଷ୍ଟ ଦିନ ସେ ତାଙ୍କୁ ଯୋଉ ସବ୍ୟସାଚୀ ସାହୁ ଅଛି, ସେ ତାଙ୍କୁ ଧମକି ଦେଇଥିଲେ କୋଉ ହିସାବରେ କି ଯଦି ଆପଣ ମତେ और 8-10 ଟଙ୍କାର ପୁନଃ ନ ଦେବି ତ ମୁଁ ଆପଣ ୱାଇଫକୁ ଆପଣ ଛୁଆ ପିଲାମାନଙ୍କୁ ଉଠାଇକି ନେଇଯିବେ। ତାପରେ ସେ ନେକ୍ସଟ ଦିନ ଚୂଁକି ତାଙ୍କ ହିସାବ କିତାବକୁ ନେଇକି ତାକୁ ଭେଟ ହେବାର ଥିଲା, ସେଥିପାଇଁ ସୁମନ୍ତ ପ୍ରଧାନ ପ୍ଲାନ୍ କରିଥିଲେ କି ଯଦି ସେ ଆଜି ବି ସେମିତି କରିବ, ତାପରେ ମୁଁ ତାକୁ କିଛି ନା କିଛି ବଦଲା ନେବି। ସେଥିପାଇଁ ସେ ନିଜେ ବାଇକରେ ଟିକେ ଚାପାଟାକୁ ନେଇକି ଯାଇଥିଲେ। ତାପରେ ନେକ୍ସଟ ଦିନ ସେମାନେ ଭେଟ ହେଲେ ପାଖାପାଖି 12ଟା ପାଖାପାଖି। ସେ ସମୟ ଟିକେ ହଟ୍ ଏକ୍ସଚେଞ୍ଜ ହେଲା। ସେ ସମୟ ସବ୍ୟସାଚୀ ତାଙ୍କୁ ଗୋଟେ ମତଲବ ନିଜର ହାତ ତାକୁ ସ୍ଲେପ୍ ମାରିଛି। ତାପରେ ବାଇକରେ ସେମିତି ବସିଥିଲା, ସେ ନିଜେ ଡିଗିରୁ ଚାପଟା କରିକି ତାକୁ ତିନିଟା ଇଞ୍ଜୁରି କରିଛି। ଫାର୍ଷ୍ଟ ତାକୁ ଏଇଟା ନେକ୍ ପାଖରେ, ତାପରେ ହେଡ୍ ଇଞ୍ଜୁରି ଓ ତାପରେ ନେକ୍ କୁ ଇଞ୍ଜୁରି କରିକି ସେଥି ସେ ସ୍ପଟ ଡେଥ୍ ହେଇଗଲା। ତାପରେ ତାକୁ ଟାଣିକି ଟିକେ ଲୁଚେଇ ଦେଇଛି। ସେଟା ହଉଛି ଫାର୍ଷ୍ଟ କେସ୍ରେ। ସେଥିପାଇଁ ସେ କେସ୍ ଡିଟେକ୍ସନ ହେଇଗଲା। ଯୋଉ ତାକୁ ଚାପଟା ୟୁଜ କରିଛି, ସେଟା ବି ଅଛି। ତାକୁ ବୁଲେଟ ବାଇକ୍ ବି ଆମ ପାଖରେ ସିଜ୍ ଅଛି, ଯୋଉ ସବ୍ୟସାଚୀର ଥିଲା, और ଯୋଉ ହିରୋ ହୋଣ୍ଡା ସିଡି ଡନ୍ ବାଇକ୍ ଯୋଉ ଏକ୍ୟୁଜ ପର୍ସନ ସୁମନ୍ତ ପ୍ରଧାନ, ସେଟା ବି ଅଛି ଆମ ପାଖରେ। ତାପରେ ତାଙ୍କ ବାଇକରେ ବି କିଛି ସ୍ପଟରେ ବି ବ୍ଲଡଟା ବି ଅଛି, ତାଙ୍କ ପାଖରେ ବି ଲାଗିଛି। ସେଟା ହଉଛି ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ଯୋଉ ହଉଛି, ଯୋଉ ବୁର୍ଲା ପୁଲିସ ଷ୍ଟେସନରେ ଯୋଉ ହଉଛି, ସେ ବି ଜମି ମାଡ଼ିକୁ ଲେଖି ସେ ଦୁଇଟା ଭାଇ ମଝିରେ ବିବାଦ ଥିଲା। ସେଟା ସାନ ଭାଇଟା ବଡ଼ ଭାଇକୁ ମାରି ଦେଇଛନ୍ତି। ସାନ ଭାଇ ଲେବର କାମ କରୁଛନ୍ତି, ସେ ଧନୁପଲ୍ଲୀ ଏରିଆ ପୁଲିସ ଷ୍ଟେସନରେ ରହୁଛନ୍ତି और ସେଟା ସେ ଲେବର କାମ କରୁଛନ୍ତି। ସେ ମଝିରେ ମଝିରେ ଗାଁକୁ ଯାଏ, ଲେକିନ ତାକୁ ବଡ଼ ଭାଇ ତାକୁ ସେଟା ନା ଜମି ବାଡ଼ି ଦେଉ, ତାକୁ ହିସାବ କିତାବ ବି ଦେଉନି, ଚାଷ ପାଇଁ ଯୋଉ ବି ହଉଛି। ସେଥିପାଇଁ ତାକୁ ରାଗ ଥିଲା। ତ ସେ ପ୍ଲାନ୍ କରିକି ଯାଇଥିଲେ, ଗୋଟେ ତାୱାର ଯୋଉ ଅଛି, ତାକୁ ସେ ହେଡ୍ ଇଞ୍ଜୁରି କରିଛି ଗଲାରୁ ସେ ସେଟା ହିଁ ଡେଥ୍ ହେଇଯାଇଛି। ସେ ସାଇକେଲ ନେଇକି ପଳେଇ ଯାଇଥିଲେ, ତାଙ୍କୁ ବି ବୁର୍ଲା ପୁଲିସ ତାକୁ ଏକ୍ୟୁଜକୁ ଆରେଷ୍ଟ କରିଦେଇଛି। ଏ ଦୁଇଟା କେସ୍ ଥିଲା।
ବୁର୍ଲା ଥାନା ସାହାଜବାହାଲ ଗାଁନେ ଜମି ଲାଗି ବଡ଼ ଭାଇର ଜୀବନ ନେଇଛେ ସାନ୍ ଭାଇ। ଇ ନେଇକିନା ବୁର୍ଲା ପୁଲିସ ଅଭିଯୁକ୍ତ ସଞ୍ଜୟ ବିଶ୍ୱାଳଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କରନୁ ମର୍ଡର ଥି ବ୍ୟବହାର ହେଇଥିବାର ଲୁହା ତାୱାକେ ଜବତ କରିଛେ ପୁଲିସ। ଆକ୍ରମଣରେ ବଡ଼ ଭାଇ ବିପ୍ର ବିଶ୍ୱାଳର ଜୀବନ ଯାଇଥିବାର ସୂଚନା ମିଲିଛେ।